ଜିନ୍ଦାବାଦ।
ନମସ୍କାର, ମୁଁ ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ନରସିଂହପୁର ଅଞ୍ଚଳରେ ଏକ ଖବର ଆସିକି ହସ୍ତଗତ ହୋଇଛି। ଆସନ୍ତୁ ଆମେ ଖବର ଭିତରକୁ ଯିବା। କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ କରିଲ ଛକ ନିକଟରେ ଜଣେ ଅଜଣା ବ୍ୟକ୍ତି ଗୁରୁତର ଅବସ୍ଥାରେ ପଡ଼ିଥିବାରୁ 108 ଆମ୍ବୁଲାନ୍ସ ଦ୍ୱାରା ନରସିଂହପୁର ମେଡ଼ିକାଲକୁ ଅଣାଯାଇ ପ୍ରାଥମିକ ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟକ୍ତିର କୌଣସି ସନ୍ଧାନ ମିଳିନଥିବା ବେଳେ ବ୍ୟକ୍ତିର ବେକରେ ଏକ ଦାଗ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ପ୍ରକାର ସନ୍ଦେହ ବାତାବରଣ ସୃଷ୍ଟି ହେଉଛି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।
ଜନତା ଜିନ୍ଦାବାଦ।